ବଲିଉଡ ଅଭିନେତା ଅକ୍ଷୟ କୁମାର ଓ ଫିଲ୍ମ ନିର୍ମାତା ପ୍ରିୟଦର୍ଶନଙ୍କ ଯୋଡ଼ି ବକ୍ସ ଅଫିସରେ ଧମାଲ ମଚାଇଥାଏ। ସେମାନେ ଅନେକ ବର୍ଷ ହେବ ଏକା ସାଥିରେ ଅନେକ ଫିଲ୍ମରେ କାମ କରି ଆସୁଛନ୍ତି। ଏବେ ପୁଣି ଥରେ ଦୁହିଁଙ୍କ ଯୋଡ଼ି ଦେଖିବାକୁ ମିଳିବ। ପ୍ରିୟଦର୍ଶନଙ୍କ ଆଗାମୀ ଫିଲ୍ମରେ ଖିଲାଡି କୁମାର ନଜର ଆସିବେ। ଖାଲି ଏତିକି ନୁହେଁ, ତା ସହ ସେ ଫିଲ୍ମକୁ ମଧ୍ୟ ପ୍ରଡ୍ୟୁସ କରିବେ। ଅବଶ୍ୟ ଫିଲ୍ମର ନାଁ ବିଷୟରେ ଏଯାଏଁ କୌଣସି ସୂଚନା ମିଳିନାହିଁ। ତେବେ ଫିଲ୍ମର ସୁଟିଂ ଡିସେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହୋଇଥାନ୍ତା, ମାତ୍ର କୋଭିଡ ଯୋଗୁଁ ଏହାକୁ ଆସନ୍ତା ବର୍ଷ ଜୁଲାଇ ଓ ଅଗଷ୍ଟକୁ ଘୁଞ୍ଚାଇ ଦିଆଯାଇଥିବା ପ୍ରିୟଦର୍ଶନ କହିଛନ୍ତି। ଦୀର୍ଘ ବର୍ଷ ଦୁହେଁ ଏକାଠି କାମ କରୁଥିବାରୁ ବେଶ୍ ଖୁସି ଅଛନ୍ତି ଅକ୍ଷୟ। ଏହା ସହ ଫିଲ୍ମର କାହାଣୀ ଭଲ ରହିଛି। ଅର୍ଥାତ୍ ଅକ୍ଷୟ ଫିଲ୍ମର କାହାଣୀ ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି। କାହାଣୀ ଭଲ ନଥିଲେ ସେ ଫିଲ୍ମରୁ ଓହରି ମଧ୍ୟ ଯାଇଥାନ୍ତି। ପ୍ରିୟଦର୍ଶନଙ୍କ ସହ ଅକ୍ଷୟ ହେରାଫେରି, ଗରମ ମସଲା, ଭୁଲଭୁଲେୟା, ଦେ ଦନାଦନ ଭଳି ସୁପରହିଟ୍ କମେଡି ଫିଲ୍ମରେ କାମ କରିଛନ୍ତି।